ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜେଡି ପକ୍ଷରୁ କେସି ହାଇସ୍କୁଲ ପଡ଼ିଆଠାରେ 108ତମ ବିଜୁ ପଟ୍ଟନାୟକଙ୍କର ଜନ୍ମଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନୀଳଗିରି ବିଜେଡିର ମୁଖ୍ୟ ନେତା ତଥା ଜିଲ୍ଲା ବିଜେଡିର ଉପସଭାପତି ସନ୍ତୋଷ ଖଟୁଆଙ୍କର ନେତୃତ୍ୱ ଦଳୀୟ କର୍ମୀଙ୍କ ଦ୍ୱାରା ପ୍ରଥମେ ବସ୍ଷ୍ଟାଣ୍ଡ ସ୍ଥିତ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ଡାକ୍ତରଖାନାରେ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଡାକ୍ତରଙ୍କ ଦ୍ୱାରା କରାଯିବା ଲାଗି ସେମାନଙ୍କ ସହ ଆଲୋଚନା କରିଥିଲେ ଓ ପ୍ରତ୍ୟେକ ପେସେଣ୍ଟଙ୍କୁ କ୍ଷୀର, ରୁଟି, ଫଳ ବଣ୍ଟନ କରାଯାଇ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ କେସି ହାଇସ୍କୁଲ ପଡ଼ିଆଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତ ଭ୍ରମଣ ଗାଡ଼ି ଦ୍ୱାରା ସ୍ୱେଚ୍ଛାକୃତ ରକ୍ତଦାତାମାନେ ରକ୍ତଦାନ କରିଥିଲେ ଓ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଅନ୍ୟ ଦଳର ଶତାଧିକ ଟାଣୁଆ ନେତା କର୍ମୀ ଯୋଗଦାନ ଦେଇଥିଲେ। ସେମାନଙ୍କୁ ଶ୍ରୀ ଖଟୁଆଙ୍କ ଉପସ୍ଥିତିରେ ବରିଷ୍ଠ ବିଜେଡି କର୍ମୀମାନେ ଦଳୀୟ ଉତ୍ତରୀୟ ଦେଇ ଦଳରେ ସାମିଲ କରାଇଥିଲେ ଏବଂ କାର୍ଯ୍ୟକ୍ରମରେ ସମସ୍ତେ ବିଜୁ ପଟ୍ଟନାୟକଙ୍କ ଆହ୍ୱାନ ଅନୁଯାୟୀ ନିସ୍ୱାର୍ଥ ଭାବ, ପରୋପକାରୀ ସେବା ଓ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ସମସ୍ତେ ନିରନ୍ତର ଭାବେ କାର୍ଯ୍ୟ କରିବୁ ବୋଲି ସଭାସ୍ଥଳରେ ଛିଡ଼ା ହୋଇ ଶପଥ ପାଠ କରିଥିଲେ। ତେଣୁ ପ୍ରତି ପଞ୍ଚାୟତ ଓ ଏନ୍ଏସି ନିର୍ବାଚନ ମଣ୍ଡଳୀର ମୁଖ୍ୟ ନେତାମାନେ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ଆଗାମୀ ସାଧାରଣ ନିର୍ବାଚନରେ ଦଳର ବିଧାୟକ ପ୍ରାର୍ଥୀକୁ କିପରି ଜିତେଇ ନୀଳଗିରିକୁ ସ୍ୱଚ୍ଛ ଶାସନ କରାଯିବ ଓ ଜନସାଧାରଣମାନଙ୍କର ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି ନିଜ ନିଜ ବକ୍ତବ୍ୟ କହି ଉଦ୍ବୋଧନ ଦେଇ ଦଳର ଉପସ୍ଥିତ ରହିଥିବା 5000ରୁ ଉର୍ଦ୍ଧ୍ୱ କର୍ମୀ ଓ ମହିଳା ନେତ୍ରୀମାନଙ୍କୁ ଉତ୍ସାହ କରିଥିଲେ।
କ୍ୟାମେରା ଭାଇ, ତମେ କିସ
ବିଜୁ ଜନତା ଦଳର
ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ
ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ଆଜି
ଆଜି ମହାନ ଜନନାୟକ
ମହାନ ଜନନାୟକ ପ୍ରବାଦ ପୁରୁଷ
ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 108ତମ ଜୟନ୍ତୀ ଅବସରରେ
ବିଜୁ ବାବୁଙ୍କ 108ତମ ଜୟନ୍ତୀ ଅବସରରେ
ଦୃଢ଼ ଶପଥ ଗ୍ରହଣ କରୁଛି
ଦୃଢ଼ ଶପଥ ଗ୍ରହଣ କରୁଛି ଯେ ଦଳୀୟ ଏକତା, ଶୃଙ୍ଖଳା
ଯେ ଦଳୀୟ ଏକତା, ଶୃଙ୍ଖଳା ଏବଂ ଅନୁଶାସନ
ଏବଂ ଅନୁଶାସନ
ପରିପାଳନ ସହିତ
ପରିପାଳନ ସହିତ
ନିର୍ଭୀକତାର ସହିତ
ନିର୍ଭୀକତାର ସହିତ
ସଂଗ୍ରାମ ଜାରି ରଖିବି।
ସଂଗ୍ରାମ ଜାରି ରଖିବି।
ଓଡ଼ିଶାବାସୀଙ୍କ କଲ୍ୟାଣ
ଓଡ଼ିଶାବାସୀଙ୍କ କଲ୍ୟାଣ
ଓ ସଶକ୍ତିକରଣ ନିମନ୍ତେ
ଓ ସଶକ୍ତିକରଣ ନିମନ୍ତେ
ଉତ୍ସର୍ଗୀକୃତ ମନୋଭାବ ନେଇ
ଉତ୍ସର୍ଗୀକୃତ ମନୋଭାବ ନେଇ
ନିରନ୍ତର କାର୍ଯ୍ୟ କରିବା ସହିତ।
ନିରନ୍ତର କାର୍ଯ୍ୟ କରିବା ସହିତ।
ସମସ୍ତଙ୍କୁ ନିବେଦନ, ହୁଳହୁଳି ଦିଅନ୍ତୁ।
ଦୀପଂ ଜ୍ୟୋତି ପରବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତି ପାପಂ ଜ୍ଞାନ।
ମା ମାନଙ୍କୁ ନିବେଦନ, ସମସ୍ତେ ଟିକେ ହୁଳହୁଳି ଦିଅନ୍ତୁ।
ଆଜି ଜନ୍ମ ଜୟନ୍ତୀ ପାଳନ ହେଉଛି, ଏ ଅବସରରେ କ'ଣ କରିବେ?
ନିଶ୍ଚିତ ଭାବରେ ଆଜି ଗୋଟେ ଶୁଭ ଦିନ ଏଥିପାଇଁ ଯେ ଆଜି ହେଉଛି 108ତମ ଜନ୍ମ ଜୟନ୍ତୀ। ଆଜି ଭଳି ଦିନରେ ମହାନ ଜନନାୟକ ବିଜୁବାବୁ ଜନ୍ମଗ୍ରହଣ କରିଥିଲେ ଏବଂ ଓଡ଼ିଶାରେ ଏ ପ୍ରକାର ଏକ ବରପୁତ୍ର ହୁଏତ ଆଜି ପର୍ଯ୍ୟନ୍ତ କେହି ଜନ୍ମଗ୍ରହଣ କରିନାହିଁ, ଯିଏ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରି ଓଡ଼ିଶାର ନାମକୁ ସାରା ପୃଥିବୀରେ ବିଖ୍ୟାତ କରିଥିଲେ। ତେଣୁ ତାଙ୍କର ନାମରେ ନାମିତ ଆମ ପଲିଟିକାଲ ପାର୍ଟି, ଆମର ବିଜୁ ଜନତା ଦଳ, ଯିଏକି ଆଜି 25 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ଜନତାଙ୍କର ସେବା କରିଚାଲିଛି। ତାଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ, ଏକ ଗରିବ ଓଡ଼ିଶାକୁ କି ପ୍ରକାର ଭାବରେ ପ୍ରଭାବୀ ଓଡ଼ିଶା କରାଯିବ, ସେଥିରେ ମଧ୍ୟ ସଫଳତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଛନ୍ତି। ଯେଉଁ ପ୍ରକାର ଭାବରେ 20 ବର୍ଷ ତଳେ ଯେ ପ୍ରକାର ବନ୍ୟା, ବାତ୍ୟା, ପ୍ରାକୃତିକ ଦୁର୍ବିପାକ ଯେ ପ୍ରକାର ଥିଲା, ଯେଉଁ ପ୍ରକାର ଭାବରେ ମନ୍ଦିର, ମସଜିଦ, ଚର୍ଚ୍ଚ ଏସବୁର ଐତିହ୍ୟର ଯେ ପ୍ରକାର ଭାବରେ ପୁନରୁଦ୍ଧାର ହୋଇଛି, ଯେଉଁ ପ୍ରକାର ଭାବରେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ପ୍ରକାର ଭାବରେ ଟ୍ରାନ୍ସଫର୍ମେସନ୍ ଆସୁଛି, ଯେଉଁ ରୂପାନ୍ତରଣ ହେଉଛି, ଯେଉଁ ପ୍ରକାର ଭାବରେ ଯୁବଗୋଷ୍ଠୀଙ୍କୁ, ଛାତ୍ରମାନଙ୍କୁ ଯେଉଁ ପ୍ରକାର ଭାବରେ ଅଗ୍ରାଧିକାର ଦିଆଯାଉଛି, ଏକ ସଶକ୍ତ ଓଡ଼ିଶା ଆଗାମୀ ଦିନରେ ତିଆରି ହେବା ଭଳିଆ ସମ୍ପୂର୍ଣ୍ଣ ଭିତ୍ତିଭୂମି ତିଆରି ହୋଇସାରିଲାଣି। ଆପଣ ଦେଖୁଥିବେ, ଆଜି ଦିନରେ ଗୋଟେ ବ୍ରହ୍ମପୁର ବୋଲି ହସ୍ପିଟାଲ, ସେଥିରେ ଜଣେ ଦୁଇ ଜଣ ଡାକ୍ତର ଥାନ୍ତି, ଆଜି 11 ଜଣ ଡାକ୍ତର ସେଠି ଅଛନ୍ତି। ଡେଣ୍ଟିଷ୍ଟ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଛନ୍ତି। ନୀଳଗିରି ହସ୍ପିଟାଲ ମଧ୍ୟ ଡାକ୍ତର ଭର୍ତ୍ତି ହୋଇଛନ୍ତି। ହସ୍ପିଟାଲର ମୋ ହସ୍ପିଟାଲ ଯୋଜନାରେ ମଧ୍ୟ ସେ ରୂପାନ୍ତରଣ ହେଇଛି। ଇଏ ଯେତେ ସବୁ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଏ ଦିନେ ବିଜୁବାବୁଙ୍କର ସ୍ୱପ୍ନ ଥିଲା। ସେ ସଦାସର୍ବଦା ମନ ଦୁଃଖ କରନ୍ତି ଯେ ଏ ପ୍ରକାର ଗରିବ ଓଡ଼ିଶା କି ପ୍ରକାର ଭାବରେ ପ୍ରଭାବିତ ହେବ। ଆଜି ତା ରୂପାନ୍ତରଣରେ ନିଶ୍ଚିତ ଭାବରେ ଓଡ଼ିଶା ଆଜି ସମଗ୍ର ଭାରତବର୍ଷରେ ଗୋଟେ ଏକ ନମ୍ବର ରାଜ୍ୟ ହେଇଛି ଏବଂ ତାର ମୁଖ୍ୟମନ୍ତ୍ରୀ ଯେ ସମଗ୍ର ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ସାଦା ସିଧା ଜୀବନ, ସରଳ ଜୀବନ, ଆପଣ ଦେଖୁଥିବେ ଦୁଇହଳ ଚପଲ ଏବଂ କୁର୍ତ୍ତା ପାଇଜାମା ପିନ୍ଧିକିରି ଓଡ଼ିଶା ଭଳିଆ ଏକ ଗରିବ ରାଜ୍ୟକୁ ସେ ଯେଉଁ ପ୍ରକାର ଭାବରେ ଶାସନ କରୁଛନ୍ତି, ନିଶ୍ଚିତ ଭାବରେ ଯୁଗ ଯୁଗ ଧରି ତାଙ୍କ ନାଁ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇକି ରହିବ। ଯେ ବିଜୟାନନ୍ଦ ପଟ୍ଟନାୟକ ସେ ପ୍ରକାରର ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ପୃଥିବୀ, ଏ ଭାରତ, ଏ ଓଡ଼ିଶାବାସୀଙ୍କୁ ଛାଡ଼ିକି ଗଲେ, ଠିକ୍ ସେଇ ସମୟରେ ତାଙ୍କ ଯେଉଁ ଦାୟିତ୍ୱକୁ ଗ୍ରହଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇଦିନ ଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଆଗେଇ ଚାଲିଛି ଓଡ଼ିଶା, ଆଗେଇ ଚାଲିଛି ଓଡ଼ିଶା, ଆଗେଇ ଚାଲିଛି ଓଡ଼ିଶା। ଆଜି 108ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଗଭୀର ଶୋକ ପ୍ରକାଶ କରୁଛୁ ଏବଂ ତାଙ୍କୁ ମନେ ପକାଉଛୁ। ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାଙ୍କୁ ସଦାସର୍ବଦା ମନ ଭିତରେ ରଖିବେ ଏବଂ ମନେ ପକାଇବେ।
ଆଜି ବିଜୁ ଜନତା ଦଳରେ କେତେ ଲୋକ ଜଏନ୍ କରିଛନ୍ତି?
ହଁ, ଆପଣ ତ ଦେଖୁଥିବେ, ଆମେ ତ ତାକୁ ଆମର ଏଜେଣ୍ଡା ଭିତରେ ନଥିଲା, ତଥାପି ଆପଣ ଦେଖିବେ ପ୍ରାୟ 200ରୁ ଉର୍ଦ୍ଧ୍ୱ। ତ କେଉଁ ଆଡ଼ୁ ଆସିଲେ ଆମେ ତ ଅନୁଭବ କରିପାରୁନୁ। ପଞ୍ଚାୟତ ପଞ୍ଚାୟତ ସେମାନେ ଆସିକି ନାମ ପଞ୍ଜୀକରଣ କରି, ଆମେ ବ୍ଲଡ଼ ଡୋନେସନ୍ ପାଇଁ ପଞ୍ଜୀକରଣ କରିବା ପାଇଁ ଖାତା ରଖିଥିଲୁ, କିନ୍ତୁ ଆପଣ ଦେଖିଲେ ସେଠି ଲୋକମାନେ ଜଏନ୍ କରିବା ପାଇଁ ଆସିକି ପଞ୍ଜୀକରଣ କଲେ ଏବଂ ରକ୍ତଦାନ ମଧ୍ୟ ଆଜି ସୁନ୍ଦର ଭାବରେ ରକ୍ତଦାନ ହେଲା ଏବଂ ଆଜି ହସ୍ପିଟାଲରେ ଫଳ ବଣ୍ଟନ ପାଖରୁ ଆରମ୍ଭ କରିକି, ନଗର କୀର୍ତ୍ତନ ପାଖରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ହେଲା ଅତି ସୁନ୍ଦର ଭାବରେ। ଏଥିରେ ଜନସାଧାରଣଙ୍କର ଉତ୍ସାହ ନିଶ୍ଚିତ ଭାବରେ ଜଣାପଡ଼ୁଛି।